ସିସିଟିଭି କହିଲା ସଞ୍ଜୟର କଳା କାରନାମା। କେମିତି କରିଥିଲା ଦୁଷ୍କର୍ମ, କ'ଣ କ'ଣ କରିଥିଲା ସବୁ ଜଣାପଡ଼ିଲା। ସାମ୍ନାକୁ ଆସିଲା ଦୁଷ୍କର୍ମର ଲୋମଟାଙ୍କୁରା ସତ। ହଁ ଆଜ୍ଞା, ରାତିରେ କେମିତି ଆସିଲା ଡାକ୍ତରଖାନା ତାହା ଜଣାପଡ଼ିଗଲା। କେମିତି ଦୁଷ୍କର୍ମ ପରେ ହତ୍ୟା କଲା ଏସବୁ କିଛି ସାମ୍ନାକୁ ଆସିଛି। ପୋଷ୍ଟମର୍ଟମ ରିପୋର୍ଟରେ ସଞ୍ଜୟର କାରନାମା ଏବେ ଗୋଟି ଗୋଟି କରି ଜଣାପଡ଼ିଛି। ପୋଲିସ ସବୁକିଛି ଭିଜୁଆଲ୍ସ ଏବେ ରଖିଛି। କେମିତି ଯାଇ କେମିତି କରିଥିଲା ଦୁଷ୍କର୍ମ, ସିସିଟିଭିରେ ମଧ୍ୟ ସଞ୍ଜୟର ହରକତ ସନ୍ଦେହ ଘେରକୁ ଆସିଛି। ପୋଷ୍ଟମର୍ଟମ ରିପୋର୍ଟରେ ପୀଡ଼ିତାଙ୍କ ମୃତ୍ୟୁ 3ଟାରୁ 4:30ରେ ହୋଇଥିବା ସୂଚନା ମିଳିଛି। ଆଉ ଏତିକି ବେଳେ ହିଁ ସିସିଟିଭିରେ ଦେଖାଯାଇଥିଲା ସଞ୍ଜୟ। ପୋଷ୍ଟମର୍ଟମରେ ରହିଛି ଦୁଷ୍କର୍ମର କଳା କାହାଣୀ, ଯେଉଁ କାହାଣୀ ଆପଣମାନେ ବି ଶୁଣିଲେ ଥରି ଉଠିବେ। ସେଦିନ ଏମିତି ହୋଇଥିବ, ଜୁନିୟର ଟ୍ରେନି ଡାକ୍ତରଙ୍କ ସହ ସଞ୍ଜୟ ଏମିତି କିଛି କରିଥିବ, ତାହା କେବେ କେହି ଭାବିନଥିଲେ। ଯଦି ଦେଖିବା, 8 ଅଗଷ୍ଟ ରାତିରେ ଆରଜିକର ମେଡିକାଲରୁ ରାତି ପ୍ରାୟ 11ଟାରେ ଆସିଥିଲା ସଞ୍ଜୟ। ଯେହେତୁ ଡାକ୍ତରଖାନା ପୋଲିସ ଫାଣ୍ଡିରେ ତାର କାମ, ସେଥିଲାଗି ମେଡିକାଲରୁ ତାର ଯିବା ଆସିବା ରହିଥାଏ। ରାତି 11ଟାରେ ମାତ୍ର 30 ମିନିଟ୍ ରହି ଫେରିଥିଲା। ଏହାପରେ ପୁଣି ଥରେ ବିଳମ୍ବିତ ରାତି 1ଟାରେ ମେଡିକାଲକୁ ଆସିଥିଲା ସଞ୍ଜୟ। ଏହା ପୂର୍ବରୁ ଟ୍ରେନି ଡାକ୍ତରଙ୍କ ତାଙ୍କ ଜୁନିୟରମାନଙ୍କ ସହ ଡିନର କରି ଦୀର୍ଘ 36 ଘଣ୍ଟାର ଡ୍ୟୁଟି ସାରି ଡାକ୍ତରଖାନାର ସେମିନାର ହଲ୍କୁ ବିଶ୍ରାମ ପାଇଁ ଚାଲିଯାଇଥାନ୍ତି। ହଠାତ୍ ଭୋର 3ଟାରେ ସଞ୍ଜୟ ନିଶାସକ୍ତ ଅବସ୍ଥାରେ ଡାକ୍ତରଖାନାରେ ସେମିନାର ହଲ୍କୁ ପ୍ରବେଶ କରେ। ଏହାପରେ ସେ ପ୍ରଥମେ ମହିଳା ଡାକ୍ତରଙ୍କୁ ଦେଖେ, ଆଉ ତାପରେ ନିଜ ହୋସ୍କୁ ହଜାଇ ଦିଏ। ମହିଳା ଡାକ୍ତରଙ୍କ ଦେହରେ ରହିଛି ଅନେକ ଗଭୀର ଆଘାତର ଚିହ୍ନ, ଯେଉଁଥିରୁ ଜଣାପଡ଼ିଯାଉଛି କି ସଞ୍ଜୟ ପ୍ରଥମେ ମହିଳାଙ୍କୁ ମାଡ଼ ମାରି ବେହୋସ କରିଛନ୍ତି। ଏମିତି ମାଡ଼ ମାରିଛନ୍ତି ଯେ ମୁହଁ ଆଖିରେ ଚଷମାର କାଚ ଭାଙ୍ଗି ପଶିଯାଇଛି ଏବଂ ବେକର ହାଡ଼ ମଧ୍ୟ ଭାଙ୍ଗିଯାଇଛି। ମହିଳା ଟ୍ରେନି ଡାକ୍ତର ଚିତ୍କାର କରିବାରୁ ସଞ୍ଜୟ ଚାରି ପୀଡ଼ିତାଙ୍କ ମୁହଁରେ କାନ୍ଥରେ ନେଇ ମାଡ଼ି ଦେଇଥିଲା। ଆଉ ଏହାପରେ ଚାଲିଥିଲା ଦୁଷ୍କର୍ମ। ଗୁପ୍ତାଙ୍ଗରୁ ରକ୍ତ ବାହାରୁଥିଲେ ସୁଦ୍ଧା ତାଙ୍କୁ ଖାତିର କରିନଥିଲେ ସଞ୍ଜୟ। ପୀଡ଼ିତାଙ୍କର ଦେହସାରା ରହିଛି ଖାଲି କାମୁଡ଼ାର ଚିହ୍ନ। ଯେତେ ବଳ ଥିଲା ସବୁ ବଳ ଲଗାଇ କରିଥିଲା ଦୁଷ୍କର୍ମ। ସଞ୍ଜୟ ଉପରେ କିଛି ବି ଫରକ ପଡ଼ିନଥିଲା। ହେଲେ ନିଜ ଇଜ୍ଜତ ପାଇଁ ଲଢ଼ି ଲଢ଼ି ଶେଷରେ ହାରି ଯାଇଥିଲେ ମହିଳା ଡକ୍ଟର ଜଣକ। ସଞ୍ଜୟ ଏତେ ନିଶାରେ ଥିଲା ଯେ ପୀଡ଼ିତା ଜଣକ ମରିଛନ୍ତି କି ବଞ୍ଚିଛନ୍ତି କିଛି ଜାଣିପାରିନଥିଲା। କିନ୍ତୁ ଦେହର ଭୋକକୁ ମେଣ୍ଟାଇ ଚାଲିଥିଲା ସଞ୍ଜୟ। ଏବେ ସଞ୍ଜୟ ପୋଲିସ କବ୍ଜାରେ ରହିଛି। ରିମାଣ୍ଡ ପରେ ଜଣାପଡ଼ିବ କ'ଣ ପାଇଁ ଏମିତି କଲା ସେ, ତା ସହ ଆଉ କେଉଁମାନେ ସାମିଲ ହୋଇଛନ୍ତି ଏହି ଘଟଣାରେ। ସେପଟେ ଦେଶର ଜନତାମାନେ ସଞ୍ଜୟକୁ ଫାଶୀ ଦେବାକୁ ଦାବି କରିଛନ୍ତି। Bureau report, live life Odia.